ଉଦ୍ଦେଶ୍ୟ ହେଲା ଆମର ଗ୍ରାମବାସୀମାନେ, ଯେହେତୁ ଆମ ଗାଁର ପୁଅ ପ୍ରଶାନ୍ତ ଜଗଦେବ, ତ ବିଗତ ଦିନରେ ଆମେ ଏଠି ଗୋଟେ ଶାନ୍ତି ପ୍ରତିଷ୍ଠା କରିଥିଲୁ। କିନ୍ତୁ ଦୁଃଖର ବିଷୟ ଯେ ବାଣପୁର ବ୍ଲକରେ ବିଗତ ଦିନରେ ଏ ଚେୟାରମ୍ୟାନ୍ ଇଲେକ୍ସନକୁ ନେଇକି କିଛି ଯେଉଁ ଆମର ଗୋଟେ ଦଳୀୟ ଭାବନା ନେଇକିରି ଯେଉଁ ଆକ୍ରମଣ କରାଗଲା ତାଙ୍କ ପ୍ରତି, ଯାହା ବି ହେଲା ଏଥିପାଇଁ ଆମେ ଅଞ୍ଚଳବାସୀ ଦୁଃଖିତ। କିନ୍ତୁ କାରଣ ଆମେ ଏହା ଖୋଜୁଛୁ ଯେ ପ୍ରଥମେ ତାଙ୍କୁ ଆକ୍ରମଣ କରାଗଲା ନା ସିଏ ପ୍ରଥମେ ପୋଲିସ ପ୍ରଶାସନଙ୍କ କଥା ନ ମାନି ଆଗକୁ ବଢ଼ୁଥିଲେ, ଏ ଦୁଇଟା କଥାରେ ଆମର ସନ୍ଦେହ ରହୁଛି। କିନ୍ତୁ ଆମେ ଭାଇରାଲ ଭିଡ଼ିଓରେ ଯାହା ଦେଖୁଛୁ, ପ୍ରଥମେ ତାଙ୍କ ଗାଡ଼ିର ପଛପଟ ଗ୍ଲାସକୁ ବାଡ଼େଇ ଚୁରମାର କଲା ପରେ ସିଏ ଦେଖିଲେ ମୋ ନିଜ ଆତ୍ମରକ୍ଷା କରିବା ପାଇଁ ଆଗକୁ ବଢ଼ିଛି। ତାପରେ ପୋଲିସ ତାଙ୍କୁ ବୁଝାସୁଝା କରୁଥିଲା। କିନ୍ତୁ ସେ ସମୟରେ ପୋଲିସ ଆମ କଥାରେ ଆମେ ଏହା ଆମ ମନରେ ଭାବୁଛୁ, ଯଦି ପୋଲିସ ସେ ସମୟରେ ପବ୍ଲିକ ଅଟକେଇଥାନ୍ତେ, ଜଣକୁ ନ ଅଟକେଇକି, ତାହେଲେ ବୋଧହୁଏ ତାଙ୍କ ପ୍ରତି ଏତେ ହିଂସାତ୍ମକ ଆକ୍ରମଣ ହୋଇନଥାନ୍ତା। ଯେଉଁଟା ଆମ ମନରେ ପ୍ରଶ୍ନ ଉଠୁଛି ଯେ ଇଏ ପୂର୍ବ ଯୋଜନାବଦ୍ଧ ଅନୁସାରେ ତାଙ୍କୁ ମାରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ସେଠି ଠେଙ୍ଗା, ବାଡ଼ି, ଲାଠି କେଉଁଠୁ ଆସିଲା? ଗୋଟେ ଲୋକ ଖୁସିରେ ରାଲି କରନ୍ତି, ଖୁସିରେ ଠେଙ୍ଗା ନେଇକି ଯିବେ ରାଲି କରିବା ପାଇଁ, ଏହା କ'ଣ ସମ୍ଭବ? ଖୁସିରେ ଫୁଲମାଳ ନିଅନ୍ତି, ଠେଙ୍ଗା ନୁହଁ। ଏହା ଆପଣମାନଙ୍କ ମାଧ୍ୟମରେ ଆମେ ଏହା କହୁଛୁ ଯେ ଭବିଷ୍ୟତରେ ଏହାର ନିରପେକ୍ଷ ତଦନ୍ତ କରାଗଲେ ଆମେ ଗ୍ରାମବାସୀ ଖୁସି ହେବୁ।